ଦର୍ପଣ ଖେଳ। ଘରେ ବଡ଼ମାନେ ଦର୍ପଣ ଆଗରେ ମୁଣ୍ଡ କୁଣ୍ଡେଇବା, ବାପା ଦାଢ଼ି କାଟିବା ବା ଅପା କି ମା ସଜବାଜ ହେବା ପିଲାମାନେ ପ୍ରାୟତଃ ଲକ୍ଷ୍ୟ କରିଥାନ୍ତି। ତେଣୁ ସେମାନେ ଯେତେବେଳେ ଦର୍ପଣ ଆଗକୁ ଆସନ୍ତି, ନିଜ ଚେହେରା ଦେଖିବା ସଙ୍ଗେ ସଙ୍ଗେ ଅଭିଭାବକଙ୍କ ଭାବଭଙ୍ଗୀ ଓ ଜୀବଜନ୍ତୁକୁ ଅନୁକରଣ କରିଥାନ୍ତି ଏବଂ ସେଇ ଅନୁକରଣର ପ୍ରତିଛବି ଦେଖି ଭାରି ଆନନ୍ଦିତ ହେଇଥାନ୍ତି। ଏହି ଦର୍ପଣ ଖେଳରୁ ପିଲାମାନେ ନିଜ ଶରୀରର ଆକୃତି ବିଷୟରେ ସଚେତନ ହେବେ, ବିଭିନ୍ନ ଜିନିଷକୁ ଅନୁକରଣ କରିବା ଶିଖିବେ, ଏହା ସହିତ ଅନ୍ୟମାନଙ୍କର ଦୃଷ୍ଟିକୋଣ ମଧ୍ୟ ବୁଝିପାରିବେ। ଏବେ ଆସନ୍ତୁ ଦେଖିବା ଦର୍ପଣ ଖେଳ।
ପିଲାମାନେ, ଆମେ ଆଜି ଖେଳ ଖେଳିବା। କି ଖେଳ ଖେଳିବା? ଦର୍ପଣ ଖେଳ ଖେଳିବା। ଧରି ଏଠିକି ଆସିଲ। ଦର୍ପଣରେ କଣ ଦେଖାଯାଉଛି? ଧରି ଦେଖାଯାଉଛି। ଧରି, ତମେ ଜିଭ ଦେଖେଇଲ। ବଡ ଜିଭ ଦେଖା। କେଡେ ବଡ ଜିଭ! ଆଡେ ଆଖି କଲ, ବଡ ଆଖି, ବଡ ବଡ ଆଖି କର। ଧରି, କାନ୍ଦିଲ। ବଡ ପାଟି କରି କାନ୍ଦ। ଆଉ ଟିକେ ବଡ ପାଟି କରି କାନ୍ଦ। ବାପା କେମିତି ଗେଲ କରନ୍ତି? ଆଉ ଜେଜେବାପା କେମିତି ଚାଲନ୍ତି? ଚାଲିଲ। ହଁ, ଯାଅ, ଜାଗାରେ ବସ। ତାଳି ମାର ସମସ୍ତେ। ସନି, ଏଠିକି ଆସିଲ। ହଁ, ମୁଣ୍ଡ କାହିଁ? କି ବଡ ବଡ ଆଖି କଲ। ହଁ, ତମ ଦାନ୍ତ କାହିଁ? ହଁ, ତମ ଅଣ୍ଟା କାହିଁ? ହଁ, ତମ ଗାଲ ଯଦି ଦେଖେଇଲ। ହଉ, ଯାଅ, ବଢିଆ କଲ। ରାହୁଲ, ଏଠିକି ଆସ। ଟିକେ ଜୋରରେ ହସିଲ। ଆହୁରି ପାଟି କରିକି ହସ। ଶୁଭୁନି, ଆଉ ଟିକେ। ହଁ, ତମେ ଆଖି ଦେଖେଇଲ। ଅଣ୍ଟାରେ ହାତ ଦେଲ। ଆଉ ଟିକେ ଦାନ୍ତ ଦେଖେଇଲ। ମୁଣ୍ଡରେ ହାତ ଦିଅ। ହଉ, ଯାଅ। ଗୋଡ, ଏଠିକି ଆସିଲ। ଆସ ଏଠିକି। ଗୋଡ, ବାପା କେମିତି ଗେଲ କରନ୍ତି? ଏମିତି ଗେଲ କରନ୍ତି? ଆଉ ମା ତମକୁ କେମିତି ଗେଲ କରନ୍ତି? ଆଉ ଜେଜେବାପା କେମିତି ଚାଲନ୍ତି? ସେମିତି ଚାଲନ୍ତି। ବଢିଆ କଲେ ଗୋଡ। ତାଳି ମାର ସମସ୍ତେ। ଦେଖାଉଛ। କିଏ କିଏ ମୁହଁ ଦେଖିବା ଦେଖି ଉଠିକି ଆସିଲ? ଆସ ଏଠିକି, ଦୌଡ଼ି ଆସ। ସମସ୍ତେ ଦର୍ପଣରେ ମୁହଁ ଦେଖିଲ?
ଦର୍ପଣ ଖେଳରେ କ'ଣ ସବୁ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା, ପିଲାମାନେ ଅନୁକରଣ କଲାବେଳେ ହସିବା ନାହିଁ କିମ୍ବା ତାଙ୍କୁ ବିଦ୍ରୂପ କରିବା ନାହିଁ। ପିଲାଙ୍କୁ ଦର୍ପଣ ସାମ୍ନାରେ ତାଙ୍କୁ ଭଲ ଲାଗୁଥିବା ଅନୁକରଣ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା। ଆଲୋଚ୍ୟ ବିଷୟ: ପିଲାମାନେ ସାଧାରଣତଃ ଭାବେ କେଉଁ କାର୍ଯ୍ୟ ଅନୁକରଣ କରିବାକୁ ଚାହାନ୍ତି, ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ନିଜ ବ୍ୟକ୍ତିଗତ ଅନୁଭୂତିରୁ ପିଲାମାନେ କ'ଣ କ'ଣ ଅନୁକରଣ କରିବାର ଆପଣ ଦେଖିଛନ୍ତି, ତାହା ଲେଖନ୍ତୁ।